ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକର ହାଟ ବାଦଡ଼ା ଲ୍ୟାମ୍ପରେ ଧାନ କଟନୀ ଛଟନୀକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ ଲ୍ୟାମ୍ପରେ ଧାନର ଏଫ୍ଇକ୍ୟୁ ମାନ ଓ ଗୁଣବତ୍ତା ପରୀକ୍ଷା କରାନଯାଇ ପରିଚାଳନା ନିର୍ଦ୍ଦେଶକ ଓ ମିଲର ମିଳିତ ସହଯୋଗରେ ମନ ମୁତାବକ ଚାଲିଛି ଧାନର କଟନୀ ଛଟନୀ। ଏହି କଟନୀ ଛଟନୀକୁ ନେଇ ହାଟବାଦଡ଼ା ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକଙ୍କ କହିବା ମୁତାବକ, ଧାନର ମାନ ପରୀକ୍ଷା ହେବା ପରେ କୌଣସି ମାନରୁ ଶତକଡ଼ା 1% ଅଧିକ ହେଲେ ବି ରିଜେକ୍ଟ କରାଯିବ ନାହିଁ। ଚାଷୀମାନେ ସରକାରଙ୍କୁ ଦେଉଥିବା ବେଳେ ପରିଚାଳନା ନିର୍ଦ୍ଦେଶକ ଓ ମିଲରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଚାଷୀମାନେ ଧାନ ଦେଇ ସପ୍ତାହ ବିତିଯିବା ସତ୍ତ୍ୱେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନ ଆସିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଚାଷୀମାନେ ଉପକୃତ ହେବେ ବୋଲି ଚର୍ଚ୍ଚା ଚାଲିଛି।
ଟୋକେନ୍ ମୁଁ ଏଠୁ ପାଇନାହିଁ। ମୁଁ 29 ତାରିଖର ଡେଟ୍ ଥିଲା, ମୁଁ 1 ତାରିଖ ଦିନ ଦେଇଥିଲି ଧାନ। ଏପର୍ଯ୍ୟନ୍ତ ମୋ ଆକାଉଣ୍ଟରେ ପଇସା ଆସିନି। ସେ କହିଲେ ହଉ ଠିକ୍ ଅଛି, ଆଜି ନହେଲେ କାଲି ପରଦିନ ଭିତରେ ଆସିଯିବ। ଅନ୍ୟ ଲୋକର ବି ସେଇଭଳିଆ ହେଇଛି। ଏଗୁଡ଼ା ସବୁ ଚାଷୀକୁ ହନ୍ତସନ୍ତ କରିବା ଛଡ଼ା ଅଲଗା କ'ଣ ଦେବା ପାଇଁ ଚାହୁଁଛି? ଯଦି ଚାଷୀଙ୍କୁ ଏଭଳିଆ ହନ୍ତସନ୍ତ କରିବେ, ତାହେଲେ ଚାଷୀ ଋଣ ନ ଦିଅନ୍ତୁ ଆଉ ଚାଷୀକୁ ଏଭଳିଆ ହଇରାଣ ନ କରନ୍ତୁ।
ଆଜ୍ଞା, ଆମର ତ ଏ ବର୍ଷ ଧାନ ମାନେ ପାଇଥିଲି ଯେ ମାନେ ଧାନ ଏ ବର୍ଷ 12 9ରେ ବି ବିକିଛୁ ଆଜ୍ଞା ଘରେ। ତାପରେ ଏ ବର୍ଷ ବିକିଲି ଯଦି ବିକୁଛୁ ଆଜ୍ଞା, ଆଜ ତ ପର୍ଯ୍ୟନ୍ତ ଇଏ ହେଇନାହିଁ। ତାପରେ ଏ ବର୍ଷ ଭାବୁଥିଲି ଯେ ଲ୍ୟାମ୍ପରେ ପଇସା ବେଶୀ ମାନେ 19 ନା 50 କହୁଥିଲେ ଆଜ୍ଞା, ମାନେ ଏଇଟା ଭାବୁଥିଲି ତ ଆଜ୍ଞା। ଦାଢ଼ି କାଟବାରି ପଇସା ଇନା ପର୍ଯ୍ୟନ୍ତ କାଟିନି ପରା। ଧାନ ବିକ୍ରି ହେଲେ ସିନା ଆଜ୍ଞା କାଟିବ କ'ଣ ନା ପଇସା ଆଜ୍ଞା ହାତରେ ନାହିଁ। ଆଉ ନିଜେ ମିସ୍ତ୍ରୀ ହେଲେ ଘର ଚଳେଇବାଟା ଟିକେ ବହୁତ କଷ୍ଟ ଆଜ୍ଞା। କାଠର କାମ ତ ସବୁଦିନ ନାଇଁ ମିଳୁଛି ନା।
ସବୁରେ ମୁଁ 44 କୁଇଣ୍ଟାଲ ଆଣିଛି। ମୋର ସେ କାଟ ସାଟ ହେଇକରି ସେଠି ଯିବ ଯାହା। କ'ଣ ପାଇଁ ନେଉଛନ୍ତି ନାହିଁ ସେ କେମିତି ଜାଣିବା? ଏଠି ଓଜନ ହେଉଛି, ସେଠି ଓଜନ କରୁଛନ୍ତି, ଲୋଡ଼ କରୁଛନ୍ତି ନାଇଁ। କାଲି ରାତି ଗୋଟା ବି ତମେ ଶୋଇ ରହିଛୁ ଏଠି। ହଁ, ପଚାରିଥିଲୁ, ହଁ ଓଜନ ହେବ କାହିଁ, ତାର ମାନେ ରେଜା କୁଲି ନାହିଁ କହୁଛନ୍ତି।
ଲେବର ପ୍ରୋବ୍ଲେମ୍ ଯୋଗୁଁ 2 ଦିନ ହେଲା ବନ୍ଦ ଥିଲା, ଯାହାଫଳରେ ଧାନ ଉଠିପାରେନି। ଗାଡ଼ି ବି ପ୍ରୋବ୍ଲେମ୍ ଅଛି, ରେକ୍ ଲାଗିଛି ସେ ସିମେଣ୍ଟ ରେକ୍। ତେଣୁକରି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ଧାନଟାକୁ ଲିଫ୍ଟ କରିବା।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।